ରହୁଛୁ। ମୋର ଜୀବନ ପ୍ରତି ବି ବିପଦ ଅଛି ପ୍ରତି ମୁହୂର୍ତ୍ତରେ। ଭୁବନେଶ୍ୱରରେ ମୁଁ ଠିକ୍ସେ ରହିପାରୁନି, ଏଠି ପୁଣି ଆସି ଏରିଆରେ ଆସିକି କେମିତି ଇଏ କରିବି? ମୁଁ ଆଗକୁ କୋର୍ଟକୁ ନିବେଦନ କରିବି ଯେ ମୋତେ ସୁରକ୍ଷା ଦିଆଯାଉ ଏବଂ ପ୍ରତି ସପ୍ତାହରେ ଏଠିକି ଆସିବା ମୋ ପାଇଁ ସମ୍ଭବ ନୁହଁ। ଆଉ ଗୋଟେ କେସ୍ ବି କରିଛି, ଯେଉଁଟାରେ ହାଇକୋର୍ଟରୁ ମୁଁ ବେଲ୍ ଆସିଛି, ମିଥ୍ୟା କେସ୍ ଯେ ମୁଁ ତାଙ୍କୁ ମର୍ଡ଼ର କରିବାକୁ ବସିଛି। ସେଥିରେ ମର୍ଡ଼ର ଦଫା ଲାଗିଛି, ତାଙ୍କ ଝିଅକୁ ମର୍ଡ଼ର କରିବାକୁ ବସିଛି, ସେ ଦଫା ଲାଗିଛି। ବର୍ତ୍ତମାନ ମୁଁ ହାଇକୋର୍ଟରୁ ବେଲ୍ ଆସିଲା ପରେ ଏବେ ପୋଲସରା ଥାନାକୁ ଯିବି, ସେଠି ବେଲ୍ରେ ଆସିବି। କିଛି ମତଲବ ନାହିଁ। ଏ ସଂଘର୍ଷ ଗୋଟେ ମହିଳାର, ଗୋଟେ ନିର୍ଯାତିତା ନିଷ୍ପେଷିତ ଗୋଟେ ଦୁର୍ବଳ ମହିଳାକୁ ଆଜି କେଉଁ ରାଜରାସ୍ତାକୁ ବାରଦୁଆର ଶୁଣ୍ଢି ପିଣ୍ଡାକୁ ନେଇ ଆସିଲା ଗୋଟେ ପାୱାରଫୁଲ୍ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ। ମୁଁ ଖାଲି ଆପଣଙ୍କର ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର ଏଇ ଜିଲ୍ଲାର ମା, ମାଉସୀ, ଭଉଣୀମାନଙ୍କୁ ମୁଁ ଏତିକି କହିବି, ଏଭଳି ବ୍ୟଭିଚାରୀ, ଏଭଳି ଅତ୍ୟାଚାରୀ ନେତାକୁ ଯଦି ଆପଣମାନେ ପୁଣି ଆଗାମୀ ଦିନରେ ବାଛିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୋ ଭଳିଆ ଲୋକ ଯଦି ଏତେ ହନ୍ତସନ୍ତ ହେଇ ଏତେ ଅବସ୍ଥା ହେଉଛି, ଆପଣମାନଙ୍କର ଅବସ୍ଥା କ'ଣ?
ମୁଁ 25 ବର୍ଷ
ମୁଁ ମଲା ପର୍ଯ୍ୟନ୍ତ ହେବ, ଲଢ଼େଇରେ ଅନ୍ତ ନାହିଁ। କାରଣ ମୋ ଲାଇଫରେ ମୁଁ ଯେତିକି ହରେଇଛି, ହୁଏତ ଭଗବାନ କେହି କାହାରିକି ଦେଇନଥିବେ। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ଲଢ଼େଇ ଜାରି ରହିବ। ଏ ନିକଟରେ ମଧ୍ୟ ରିଓପନ୍ ହେବ, ହାଇକୋର୍ଟ ଯାହା ଅର୍ଡ଼ର ଦେଇଥିଲେ ଖୁବ୍ ଶୀଘ୍ର ହେବ। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆମର ଯାହା ମୋ ପାଖରେ ପ୍ରମାଣ ଅଛି, ପ୍ରମାଣ ସହିତ ମୁଁ ଗୋଟେ ସପ୍ତାହ ଭିତରେ ହାଇକୋର୍ଟକୁ ଯାଉଛି। ଭରସା ଥିଲା, କିନ୍ତୁ ଯେତିକି ମୁଁ ଦଳର ଗୋଟେ 20-22 ବର୍ଷର ସକ୍ରିୟ କର୍ମୀ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟକୁ କେତେବେଳେ ମୁଁ ପ୍ରଶ୍ରୟ ଦିଏନି, କିନ୍ତୁ ମୁଁ ଏମିତି ଚକ୍ରଭ୍ୟୁରେ ବର୍ତ୍ତମାନ ଫସିଗଲି ଆଉ ମୋତେ କୌଣସି ପ୍ରକାର ବି ସାହାଯ୍ୟ ମିଳିନି। ଖାଲି ଜଣକୁ କ'ଣ ମନ୍ତ୍ରୀ ପଦ କାଢ଼ିଦେଲେ ସେଥିରେ ଇଏ ହୁଏ ରହିବ ଶ୍ରୀକାନ୍ତ ସାହୁ? ମୁଁ ଖାଲି ଆମର ପୋଲସରା ବୁଗୁଡ଼ାର ସମସ୍ତ ଜନସାଧାରଣ, ପର୍ଟିକୁଲାର ମା ମାଉସୀମାନଙ୍କୁ ଏତିକି କହୁଛି, ଆପଣ ଯଦି ପ୍ରକୃତରେ ନାରୀକୁ ନିଜ ଘରେ, ଭାଇମାନଙ୍କୁ ମଧ୍ୟ କହୁଛି, ମାଆକୁ ସମ୍ମାନ ଦେବା ଶିଖିଛନ୍ତି, ମା ଭଉଣୀର ସୁରକ୍ଷା ଚାହୁଁଛନ୍ତି, ତ ଏଭଳି ନେତାକୁ ବର୍ଜନ କରନ୍ତୁ। ମୋର ଏତିକି ଅନୁରୋଧ। ଏତେ ସଂଯୁକ୍ତା ମହଲ ହେବେ ଯଦି ଏଇଭଳିଆ ପୁଣି ଆଗାମୀ ଦିନରେ ପୁଣି ସେ ଲୋକ ଆସନ୍ତି, ଏଇଭଳିଆ ହଜାର ହଜାର ସଂଯୁକ୍ତା ମହଲ ବାହାରିବେ।